ମଣିଷର ଅଣ୍ଟା ଗୋଟେ ପ୍ରମୁଖ ଭାଗ ତା ଶରୀରର, କିନ୍ତୁ ବେଳେବେଳେ ସେଇ ଅଣ୍ଟାରେ ଯେତେବେଳେ ଦରଜ ବାହାରେ କିମ୍ବା ଆମେ ଯୋଉଟାକୁ କହୁ ବ୍ୟାକ୍ ପେନ୍, ତାପରେ ସେ ଯନ୍ତ୍ରଣା ହେଇଯାଏ ତା ପାଇଁ ଅସହ୍ୟ। ଗୋଟେ ପ୍ରକାରେ ଆଜିକାଲିର ସମାଜରେ ଏଇ ବ୍ୟାକ୍ ପେନ୍ ବା ଅଣ୍ଟା ଦରଜ ପ୍ରତି 100 ଲୋକଙ୍କ ମଧ୍ୟରେ କିଛି ନହେଲେ ବି 60ରୁ 70% ଲୋକଙ୍କ ବା ପ୍ରତି 60ରୁ 70% ଲୋକଙ୍କ ମଧ୍ୟରେ ଅଣ୍ଟା ଦରଜ ଦେଖିବାକୁ ମିଳୁଛି। ତେବେ ଅଣ୍ଟା ଦରଜ କଣ? ଅଣ୍ଟା ଦରଜ କାହିଁକି ହୁଏ? ଅଣ୍ଟା ଦରଜ ଦ୍ୱାରା କଣ କଣ ପ୍ରତିକୂଳ ପ୍ରଭାବ ପକେଇଥାଏ ଏବଂ ଅଣ୍ଟା ଦରଜ ଦ୍ୱାରା ଅଣ୍ଟା ଦରଜକୁ କେମିତି ଆମେ ରୋକିପାରିବା, ମେଡିସିନ ଦ୍ୱାରା କେମିତି ରୋକିବା ଏବଂ ଯୋଗ ମାଧ୍ୟମରେ ମଧ୍ୟ ଏଇ ଅଣ୍ଟା ଦରଜ ବା ବ୍ୟାକ୍ ପେନ୍କୁ କେମିତି ଅଟକେଇ ପାରିବା, ସେ ବିଷୟରେ ଆମେ ଆଜି ବିଶଦ ଭାବେ ଆଲୋଚନା କରିବା। ନମସ୍କାର, ମୁଁ ଅନିନ୍ଦ୍ୟରାଜ ଖାଡଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି TRO 24 ନ୍ୟୁଜର ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମ ସହ ଆମ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରକାଶ ରଣା, ଯିଏକି senior neuro physiotherapy of Barsha Neuro Physiotherapy Centre ଏବଂ ପ୍ରୟାସ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରର ଫିଜିଓଥେରାପିଷ୍ଟ ପ୍ରତିଷ୍ଠାତା। ତା ସହ ଆମ ସହିତ ଯୋଗ ଦେଇଛନ୍ତି ଯୋଗଗୁରୁ ବବନ ସିଂ, ପାତଞ୍ଜଳି ଆସୋସିଏସନର ଜିଲ୍ଲା ସଭାପତି। ସାର୍, ଆପଣ ଦୁହିଁଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରିବୁ। ପ୍ରଥମେ ମୁଁ ଡକ୍ଟର ରଣା ସାର୍ଙ୍କୁ ପଚାରିବାକୁ ଚାହିଁବି, ଅଣ୍ଟା ଦରଜ ଏବେ ଘରେ ଘରେ ଦେଖିବାକୁ ମିଳୁଛି, ସେ ପତଳା ଲୋକ ହୁଅନ୍ତୁ କି ମୋଟା ଲୋକ ହୁଅନ୍ତୁ, ତ ଅଣ୍ଟା ଦରଜଟା କଣ ଆଉ କେମିତି ଏଇଟା ଆରମ୍ଭ ହୁଏ?
ଦେଖନ୍ତୁ, ଅଣ୍ଟା ଦରଜକୁ ଆମେ ଜାଣିବା ଆଗରୁ ଜାଣିବା ଅଣ୍ଟାଟା କଣ ହବ। ଯେମିତି ଆମେ ଗୋଟେ ଛୋଟ ଗଛଟେ ଲଗେଇବା, ସେ ଗଛ ସିଧାସଳଖ ବଢିପାରେନି। ଆମେ ତାକୁ ଗୋଟେ ପଛରେ ଗୋଟେ କାଠ ଖଣ୍ଡେ ଦବା, ସେ ତା ଭରସାରେ ଚାଲିବ। ମଣିଷ ଏ ସୃଷ୍ଟିର ଗୋଟେ ଏମିତି ମାତ୍ର ପ୍ରାଣୀ ଯିଏକି ସିଧା 90 ଡିଗ୍ରୀ ଚାଲିପାରେ। ଅନ୍ୟମାନେ ସମସ୍ତେ ଆଗକୁ ନଇଁ କରି ଚାଲିବେ, ମଣିଷ ସିଧା ଚାଲିବ। କିନ୍ତୁ ସେଇ ସମୟରେ ତାର ବଡିଟାକୁ ୱେଟ୍ କଣ୍ଟ୍ରୋଲ କରୁଛି କି? ସେ ହଉଛି ଆମର ମେରୁଦଣ୍ଡ। ଯେମିତି ଆମେ ଦେଖିବା, ପ୍ରତି ହାଡ଼, ଏଇ ହାତରେ ଆମର ଦିଟା ହାଡ଼ ଅଛି, ଏଠି ଗୋଟିଏ ହାଡ଼ ଅଛି, କିନ୍ତୁ ମେରୁଦଣ୍ଡଟା ଗୋଟେ ହାଡ଼ ନୁହଁ, ସେ ଯେ ଛୋଟ ଛୋଟ 33 ଖଣ୍ଡ ହାଡ଼ ଆଉ ମଝିରେ ଗୋଟେ ଗୋଟେ ଡିସ୍କ, 26ଟା ଡିସ୍କ ନେଇକି ମେରୁଦଣ୍ଡ। ସେଥିରେ ଆମେ କଣ କରିପାରୁଛେ? ସେଥିରେ ହାତ ଗୋଡ଼ ଆଗ ଅଣ୍ଟାର ସବୁ ପାର୍ଟ ଆମେ ହଲେଇ ପାରୁଛେ। ଆଉ ୟା ଭିତରେ ଦେଇ ଯାଇଛି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସୁଷୁମ୍ନା କାଣ୍ଡ, ଯାହାକୁ ଆମେ କହିବା ସ୍ପାଇନାଲ କର୍ଡ। କିନ୍ତୁ କଣ ହଉଛି, ଆସ୍ତେ ଆସ୍ତେ ଆମେ ମଣିଷର ବି ମେସିନ ହେଇଗଲାଣି, ରୋବୋଟ ହେଇଗଲାଣି। ତ ଆମେ ବଡିକୁ କଣ୍ଟ୍ରୋଲ ନିଜେ କରୁଛେ। ବଡି କଣ ଚାହୁଁଛେ, ଆମେ କେମିତି ଚାହୁଁନେ। ଏବେ ଯେମିତି ଦେଖିବା ଆମେ ବ୍ୟାକ୍ ପେନ୍ଟା ଘରେ ଘରେ ଲାଗି ରହୁଛି, ତା ପଛର ପ୍ରମୁଖ କାରଣ ହଉଛି କି ଆମେ ଆଉ ଏକ୍ସରସାଇଜକୁ ଭୁଲି ଗଲୁଣି, ଏକ୍ସରସାଇଜ କରିବୁନି। ଯେହେତୁ ଆମ ପାଇଁ କିଛି ଜିନିଷ ତିଆରି ନାହିଁ, ଏଇ ସବୁ ଚେୟାର ଆମେ ଦେଖିବା, ଏଥିରେ ଆମେ ବେଶୀ ସମୟ ବସି ପାରିବାନି। ବସିଲେ କଣ ହବ, ଆମର ଲୁମ୍ବର, ଯାହାକୁ ଅଣ୍ଟା କହୁ, ଲୁମ୍ବର ରିଜନଟା ଆଗକୁ ନଇଁଯାଏ। ମୋଟାମୋଟି ଯଦି କହିବାକୁ ଗଲେ ଅଣ୍ଟା ଦରଜର ପ୍ରମୁଖ କାରଣ ହଉଛି due to bad posture. Bad ପୋସ୍ଚରଟା କଣ? ଆମେ ଏମିତି ବସିକି ସିଧା ବସିକି ପଢିବା କଥା, ଆମେ ଏମିତି ବସିବା। ଆମେ କିଛି ଲେଖା ଲେଖି କରୁଛୁ, ଏମିତି ତେଢା ବସିବା। ଆମେ ନିଜେ ସେ ରୋଗକୁ ଡାକି ଆଣୁଛେ। ଯଦି ଆମର ପୋସ୍ଚର କରେକ୍ସନ କରିବା, 80% ବ୍ୟାକ୍ ପେନ୍ ଆମ କମିଯିବ। ଆଉ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ମୋଟା ହଉ କି ପତଳା ହଉ, ମୋଟା ପତଳା କିଛି ଫରକ ପଡେନି। ମୋଟା ଆମେ ଦେଖିବା କି ଲୋକେ କହନ୍ତି ମୋଟା ଅଛି ତ ଅଣ୍ଟା ଦରଜ ହଉଛି। ମୋଟା ଲୋକର ଯେମିତି ମାଂସପେଶୀ ଅଧିକା ଅଛି କିନ୍ତୁ ପତଳାର କମ ଅଛି। ଆମେ ଦେଖିବା ମେରୁଦଣ୍ଡ ପାଖରେ ଯୋଉ ମାଂସପେଶୀଟା ଅଛି, ସେ ମାଂସପେଶୀ ଯଦି ଜାମ୍ ହେଇଯିବ ତ ଆଗକୁ ଦବିଯିବ। ଆମେ ଅଣ୍ଟା ପାଖରେ ସବୁବେଳେ ଆମକୁ ଲର୍ଡୋସିସ୍ ଥାଏ ଆଉ ଗୋଟିଏ ଦବି ଯାଇଥାଏ। ଆଉ ୟା ଭିତରେ ଯେତେବେଳେ ସେ କମ୍ପ୍ରେସନଟା ହେଇଯାଏ, ଡିସ୍କଟା ଯେତେବେଳେ ଦବେଇ ଦିଏ, ତା ପାଖରେ ଯେତେବେଳେ ବଲ୍ଜ ହେଇଯିବ, ନହେଲେ ନର୍ଭଟା କମ୍ପ୍ରେସ ହେଇଯିବ, ତାପରେ ହୁଏ ଅଣ୍ଟା ଦରଜ। କିନ୍ତୁ ଏଇ ଯେ ଏତେ ବଡ ସମସ୍ୟାକୁ ଆମ ଲୋକମାନେ ବଡ ଆସ୍ତେ ଭାବେ ଗ୍ରହଣ କରିନେଇଛନ୍ତି। ଗଲେ ମେଡିସିନ ଷ୍ଟୋରକୁ, 5 ଟଙ୍କାର ଗୋଟେ ପେନ୍ କିଲର ନେଇ ଆସିଲେ, ଖାଇଦେଲେ, ଠିକ ହେଇଗଲା। କିନ୍ତୁ ଯଦି ଆସ୍ତେ ଆସ୍ତେ ପେନ୍ କିଲରଟା କାମ ଦେଲାନି, ଆସ୍ତେ ଆସ୍ତେ ବଢୁଛି ପେନ୍, ଛୋଟ ମୋଟ ଯେତେବେଳେ କୁଆଡେ ଚାଲୁଛେ, ବେଶୀ ସମୟ ବସିଲେ ଟିକେ ପେନ୍ ହୁଏ, ସେଥିପାଇଁ କାମ ଦେବ ସେ ପେନ୍ କିଲରଟା। ତାପରେ ହେଇଥାଇପାରେ ଟ୍ରମାଟିକ ଥାଇପାରେ, ଷ୍ଟ୍ରେନ୍ ହେଇଥାଇପାରେ, ସ୍ପ୍ରେନ୍ ହେଇଥାଇପାରେ, ଏମିତିକି କ୍ୟାନ୍ସର ତକ ବି ଅଛି। ଯଦି ଏସବୁ ଆମକୁ ଧ୍ୟାନ ନ ଦେଇ କେବଳ ଆମେ କହିବା କି ବ୍ୟାକ୍ ପେନ୍ ତ ହଉଛି, ମେଡିସିନଟା ଖାଇଦେବା, ଠିକ ହେଇଯିବ, ନହେଲେ ଟିକେ ମାଲିସ କରିଦେବା। ଆଉ ଗୋଟେ ବଡ ସମସ୍ୟା ହଉଛି ଛୋଟ ଛୁଆ କି ବଡକୁ ଅଣ୍ଟାରେ ଚଢେଇବା। ଯେମିତି କହିଲି, ସେ ଗୋଟେ ହାଡ଼ ନୁହଁ, ଛୋଟ ଛୋଟ 33 ଖଣ୍ଡ ହାଡ଼ ତିଆରି ହେଇଛି। ଯଦି ଗୋଟେ ଜାଗା ଗୋଟେ ଦବିଗଲା, ସେ ବଲ୍ଜ ହେଇଯିବ, ସମସ୍ୟା ଆହୁରି ବଢିଯିବ। ଯଦି ଅଣ୍ଟା ଦରଜକୁ ଏତେ ସହଜରେ ଗ୍ରହଣ ନ କରି ତାକୁ ଟୋଟାଲ କ୍ଲାରିଫାଇ କଲେ ହିଁ ଜାଣିପାରିବ ଅଣ୍ଟା ଦରଜଟା କଣ।
ତେବେ ଅଣ୍ଟା ଦରଜ ଆରମ୍ଭ ହବାର ଯୋଉ ପ୍ରମୁଖ କାରଣ ସବୁ ରହୁଛି, ସେ କାରଣ ସବୁ କଣ? କାହିଁକି ଅଣ୍ଟା ଦରଜ ହେଇଥାଏ?
ଦେଖନ୍ତୁ, ଯେମିତିକି ଆମେ ଦେହ ଆମର ବେଶୀ ଫୁଲି ଯାଇଛି, ମୋଟା ହେଇଛି, ପେଟ ବାହାରି ଯାଉଛି। ଆଗ କାଳରେ ଆମେ ସବୁଠୁ ବଡ ଏକ୍ସରସାଇଜ ଥିଲା ସୁଇମିଂ, ସୁଇମିଂ ଛାଡ଼ିଦେଲେ। ୱାକିଂ ଥିଲା, ୱାକିଂ ଛାଡ଼ିଦେଲେ। ମାଂସପେଶୀର ଅକ୍ସିଜେନ ଫ୍ଲୋଟା ହବ କେମିତି? ଅମ୍ଳଜାନଟା ଯିବ କେମିତି? କାରଣ ପିଠି ପଟ ମସଲଟା ଆମର ସବୁବେଳେ ଦବିକି ରହିଗଲା। ଯଦି ସେଠି ଅକ୍ସିଜେନ ଫ୍ଲୋଟା ନ ହେଲା, ତ ମାଂସ ବେଶୀ ଟାଇଟ୍ ହେଇଯିବ। ତାପରେ ଲକ୍ଷଣ ଦେଖାଯିବ, ଦୁଇ ଗୋଡ ଝୁନଝୁନ ଲାଗିବ, ଗୋଡ ବଧିରା ବଧିରା ଲାଗିବ। କାରଣ ଯେତେବେଳେ ଆମେ ମେଡିକାଲ ସାଇନ୍ସ କହେ, ଆପଣ ଦୁଇ ହାତରେ କିଛି ଅସୁବିଧା ହଉଛି, ତା ପାଇଁ ଦାୟୀ ରହିବେ ଆପଣ ବେକ। ଯଦି ଆପଣ ଦୁଇ ଗୋଡରେ କିଛି ଅସୁବିଧା ରହୁଛି, ତା ପାଇଁ ଦାୟୀ ରହିବେ ଆପଣ ଅଣ୍ଟା। ଏ ଭିତରେ ବେଡ୍ ପୋଶ୍ଚର ପାଇଁ ଏଇଟା ହବ। ଆଉ ଗୋଟେ ୟୁରିନ୍ ଇନଫେକ୍ସନ ଅଛି। ଯଦି ଆମକୁ କିଛି ୟୁରିନ୍ ବ୍ଲାଡର ଇନଫେକ୍ସନ ହେଇଗଲା, ତା ପାଇଁ ବି ହବ। ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ଥିଲେ ତା ପାଇଁ ବି ହବ। କି ଆଉ ବଡ ପ୍ରୋବ୍ଲେମ ହେଲା ଆମର ଯୋଉ ବସିବା ଶୈଳୀ, ୟାକୁ ନେଇକି ମଧ୍ୟ ବ୍ୟାକ୍ ପେନ୍ ହବାର ମୁଖ୍ୟ କାରଣ।
ତେବେ ବବନ ସିଂ ସାର୍ଙ୍କୁ ମୋର ପ୍ରଶ୍ନ ରହିବ କି ଅଣ୍ଟା ବ୍ୟଥାକୁ ଆମେ ଯୋଗ ମାଧ୍ୟମରେ କଣ୍ଟ୍ରୋଲ କରିପାରିବା କି?
ନିଶ୍ଚିତ ସାର୍। ଆପଣମାନେ ଦେଖିଛନ୍ତି, ଆବାହନ କାଳରୁ ଆମର ଯୋଉ ଭାରତୀୟ ସଭ୍ୟତା ସଂସ୍କୃତି ଅଛି, ତାର ପୃଷ୍ଠଭୂମିରେ ଯୋଗ ଆମର ଋଷିମୁନିମାନଙ୍କର ଗୋଟେ ଅବଦାନ, ବରଦାନ ସ୍ୱରୂପ। ସେଥି ଉପରେ ବିଶ୍ୱାସ କରିବାର ଅଛି। ଏଟା ଧୀରେ କାମ କରେ, କିନ୍ତୁ 100% ଏଫେକ୍ଟିଭ। ଆଉ ଯୋଉ ଭାଇ ଭଉଣୀ ମାନେ ଅଣ୍ଟା ଦରଦରେ ପୀଡ଼ିତ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଥରେ ଯେତେବେଳେ ବି ଅଣ୍ଟା ଦରଦ ବିଭିନ୍ନ କାରଣ ହେଇପାରେ, ଡକ୍ଟର ଆମର ରାଣା ସାହେବ ଆପଣଙ୍କୁ ବତେଇଲେ ଯେ ବହୁତ ଗୁଡ଼ିଏ କାରଣ ହେଇପାରେ। ସେଥିର ସବୁଠୁ ବଡ଼ କାରଣ ହେଉଛି ଆପଣଙ୍କ ବ୍ୟାଡ୍ ପୋଶ୍ଚର, ଡିଫେକ୍ଟିଭ ଲାଇଫଷ୍ଟାଇଲ, ଯୋଉ ଜୀବନଶୈଳୀ ଆପଣ ଯୋଉ ବଞ୍ଚୁଛନ୍ତି, ସେଥିରେ ଉଠିବା, ବସିବା, ଛିଡ଼ା ହେବା, ଶୋଇବା, ବିଭିନ୍ନ ପ୍ରକାର ସେଥିରେ ବ୍ୟତିକ୍ରମ ଦେଖାଦେଲେ ଅଣ୍ଟା ଦରଦ ଆସେ। ତା ସହିତ ବିଭିନ୍ନ କିଛି ରୋଗର ସିମ୍ପଟମ୍ସ ନେଇକି ମଧ୍ୟ ଅଣ୍ଟା ଦରଦ ଆସିପାରେ। ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଗୋଟେ ବହୁତ ବଡ଼ କାରଣ, ଯୋଉଟା କି ଅଣ୍ଟା ଦରଦ ଆପଣଙ୍କର ଚାରି ସାଇଡରେ ହେଇଥାଏ। ତାର ନିଶ୍ଚିତ ଭାବରେ ଯୋଗରେ ନିବାରଣ ଅଛି। ଆପଣମାନେ ଦେଖନ୍ତୁ, ଲୋକମାନଙ୍କ, ସାର୍ କହିଲେ 70, 80ରୁ 80+ ଲୋକ, ମୁଁ ତାର ଗୋଟେ ଜଷ୍ଟ ଇଏ କରୁଥିଲି, 80+ ଲୋକ ମାନେ 80% ଲୋକ, ଯେଉଁମାନେ ସାଧାରଣ ଲୋକ, ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ସମସ୍ତେ ଅଣ୍ଟା ଦରଦରୁ ଏଫେକ୍ଟେଡ। କାରଣ ହଉଛି ତାର ବିଭିନ୍ନ କାରଣ ଥାଇପାରେ। ସେ ଗୋଟେ କାରଣ ହଉଛି ଆପଣ ଯୋଉ ୱାର୍କ ଫୋର୍ସ, ଯୋଉମାନେ ଅଫିସରେ କାମ କରନ୍ତି, ବହୁତ ସମୟ ବସିକି ତାଙ୍କୁ କାମ କରିବାକୁ ପଡିଥାଏ, କମ୍ପ୍ୟୁଟରରେ କାମ କରିବାକୁ ପଡିଥାଏ, ଘଣ୍ଟା ଘଣ୍ଟା ଏମିତି କିବୋର୍ଡରେ ବସିକି ଏମିତି ନୁଇଁକି କରିଥାନ୍ତି, ଯୋଉଟା କି ତାର ମେରୁଦଣ୍ଡ ଉପରେ କମ୍ପ୍ରେସନ କ୍ରିଏଟ କରେ, ଯୋଉଟା ଗୋଟେ ବହୁତ ବଡ଼ କାରଣ ହେଇଥାଇପାରେ।
ମାନେ ମେରୁଦଣ୍ଡ ଉପରେ ଯେତେ ଥର ପ୍ରଭାବ ପଡିବ, ସେଟା ଅଣ୍ଟାକୁ ଡାଇରେକ୍ଟଲି ରିଫ୍ଲେକ୍ଟ ହବ।
ବିଲକୁଲ। ଏଇଟା ଏଇଠି କନ୍ଧା ପେନ୍ ହବ, ବେକରେ ପେନ୍ ହବ, ଅପର ଇଏରେ ହବ, ଅଣ୍ଟାରେ ହବ। ଏଇଟା ତ ସମସ୍ତ ପରସ୍ପର ସହିତ ରହିଛି, ଜଡ଼ିତ ରହିଛି। ତ ଆପଣଙ୍କର ବ୍ୟାଡ୍ ଶୋଇଲା ବେଳେ ବି ଆମର ଯୋଉ ପୋଶ୍ଚର ଅଛି, ସେଇଟା ବି ଆମେ ଭଲ ଭାବରେ ଶୋଉନୁ। ତ ଆପଣମାନଙ୍କୁ ମୁଁ ଏଠି ସଜେଷ୍ଟ କରିବି ଯେ ନିଶ୍ଚିତ ଯୋଗରେ ତାର ସମ୍ପୂର୍ଣ୍ଣ ସମାଧାନ ଅଛି।
ତ କଣ କଣ ଯୋଗାସନ ସବୁ ଅଛି?
ବିଲକୁଲ, ସାଧାରଣରୁ ସାଧାରଣ ଲୋକ, ମୁଁ କଡା କଡା ଆସନ କହିବିନି, ଯୋଉ ଅତି ସାଧାରଣରୁ ସାଧାରଣ ଲୋକ ମାନେ ଯୋଉଟା କରିପାରିବେ, ସେଥିରୁ ପ୍ରଥମ ଆରମ୍ଭ କରିବେ ଆପଣ ମକରାସନ। ମକରାସନ ଆପଣ ପେଟେଇକି ଶୋଇ ପଡିବେ, ଦୁଇ ଗୋଡକୁ ପଛରେ ଫ୍ଲାଟ କରିଦେବେ, ହାତକୁ ଏଇ ଗାଲି ପାଖରେ ରଖିକି, ଯଦି ଡେମନଷ୍ଟ୍ରେସନ ୱେରେ ତାର ହେଇଥାନ୍ତା, ତାହେଲେ ମୁଁ ଆଉ ସୁନ୍ଦର ୱେରେ ତାକୁ ଇଏ କରିପାରିଥାନ୍ତି। ନେକ୍ସଟ ଆମେ କରିବା। କିନ୍ତୁ ଏଇ ଗାଲ ପାଖରେ ହାତ ଦେଇକି ଆପଣ ବସିବେ। ଏଇ ଦ୍ଵାରା ଆପଣ ଯୋଉ ଟେକି ହେଇକି ଯୋଉ ରହିଲା ଆପଣଙ୍କର ଏଇ ଅଣ୍ଟାରୁ ଏଇ ପର୍ଯ୍ୟନ୍ତ ଯୋଉ ଟେକିକି ଆପଣ ରହିଲା, ସେଟା ଆପଣଙ୍କୁ ବହୁତ ରିଲାକ୍ସ ଦେଇଥାଏ। ନମ୍ବର 1 ଆସନ ହେଲା। 2 ନମ୍ବର ହେଲା ଆପଣଙ୍କର ପାଦ ଉତ୍ତାନାସନ, ଯୋଉ ଇଏ କରିକି ଯାଏ ବ୍ୟାକୱାର୍ଡ ବେଣ୍ଡିଂରେ ଆପଣ ଶଲଭାସନ, ଯୋଉ ଉତ୍ତାନ ପାଦାସନ ଆପଣ କରିଥାନ୍ତି ପିଠେଇକି ଶୋଇକି, ଆପଣ ସେମିତି ପେଟେଇକି ଶୋଇକି ଆପଣ କଣ କରିବେ? ଦୁଇ ଗୋଡକୁ ହେଲା, ଦୁଇ ହାତକୁ ଜଙ୍ଘ ପାଖରେ ରଖିଦେବେ, ଦୁଇ ଗୋଡକୁ ଆପଣ ଯୋଡ଼ିକି ଯେତେ ସମ୍ଭବ ଉଠେଇବେ, ଯେତେ ଅଣ୍ଟାରୁ ଯେତେ ସମ୍ଭବ ଆପଣ ଉଠେଇବେ। ଏଟା ମେ ବି କେତେ ଲୋକର ବହୁତ କମ ଉଠିବ, କେତେ ଲୋକର ବେଶୀ ଉଠିବ। ଚେଷ୍ଟା କରିବେ 30% କମ ସେ କମ 1 ଫୁଟ ଗ୍ରାଉଣ୍ଡ ଲେଭେଲରୁ 1 ଫୁଟ ସେ ଯଦି ଉପରକୁ ଉଠିଲା, ତାହେଲେ ଆପଣ ଦେଖିବେ ଏଇଠି ତାର ପ୍ରେସର ପଏଣ୍ଟ, ଅଣ୍ଟାର ଠିକ ବ୍ୟାକ୍ ସାଇଡରେ ତାର ପ୍ରେସର ପଏଣ୍ଟଟା ହବ ଆଉ ସେଟା ବହୁତ ହି ଏଫେକ୍ଟିଭ। ତା ସହିତ ଆସିଲା ଥାର୍ଡ ନମ୍ବର ଯୋଉ ଆସନ ମୁଁ କହୁଛି, ସେଟା ହଉଛି ଭୁଜଙ୍ଗାସନ ବା କୋବ୍ରା ପୋଜ। କୋବ୍ରା ପୋଜରେ ଆପଣ ଦୁଇ ହାତକୁ, ଆପଣ ସମସ୍ତେ ଜାଣିଛନ୍ତି, ଛାତି ପାଖରେ ହାତଟାକୁ ରଖିଦେବେ। ରଖିକି ନାଭି ପର୍ଯ୍ୟନ୍ତ, ଆପଣଙ୍କର ନାଭାଲ ସେଣ୍ଟର ପର୍ଯ୍ୟନ୍ତ ଆପଣ ନିଶ୍ୱାସ ଭରିକି ଉପରକୁ। ସବୁବେଳେ ମନେ ରଖିଥିବେ, ଯୋଗରେ ସବୁବେଳେ ବ୍ରିଦିଂ ସିଙ୍କ୍ରୋନାଇଜେସନ ମୋଷ୍ଟ ଥିବ। ଯଦି ବ୍ରିଦିଂ ସିଙ୍କ୍ରୋନାଇଜେସନ ନାହିଁ, ତାହେଲେ ସେଟା ଯୋଗ ନୁହଁ, ସେଟା ସାଧାରଣ ଏକ୍ସରସାଇଜ। ତ ଏଥିରେ ବ୍ରିଦିଂ ସିଙ୍କ୍ରୋନାଇଜେସନ, ଶ୍ୱସନ କ୍ରିୟାର ବହୁତ ବଡ ଭୂମିକା ଥାଏ। ତ ଆପଣ ନାଭଲ ସେଣ୍ଟର ପର୍ଯ୍ୟନ୍ତ ଉପରକୁ ଉଠିବେ, ଉଠିକି କମ୍ପ୍ରେସନ ଦେଇକି ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯଥାଶକ୍ତି ଯେତେ ଆପଣ କରୁଛନ୍ତି, ଜବରଦସ୍ତି ଫୋର୍ସ ଦେବେନି, ଫୋର୍ସ ଦେଇକି ଶକ୍ତିର ଅତିକ୍ରମଣ କରିବେ ନାହିଁ। ଆପଣ 10 second, 15 second, maximum 30 second, 30 second, ଯଦି 60 ସେକେଣ୍ଡ ରଖିପାରୁଛନ୍ତି ବହୁତ ବଢିଆ। ଆମେ ତ ଯୋଗରେ ଆମେ ଜେନେରାଲି କହୁଛୁ ଗୋଟେ ଗୋଟେ ଆସନକୁ ଆପଣ 2 ମିନିଟ୍ସ କରନ୍ତୁ। ଏଇ ଯାହା ବି ଆସନ, 3 ନମ୍ବର ଆସନ ମୁଁ ଆପଣଙ୍କୁ ବତେଇଲି, ଭୁଜଙ୍ଗାସନ, କୋବରା ପୋଜ। ତାପରେ ଆପଣ ଧନୁରାସନ କରିବେ। ଧନୁରାସନ ମେ ବି ସମସ୍ତେ କରିପାରିବେ ନାହିଁ, ସମସ୍ତଙ୍କ ଦ୍ୱାରା ହେଇପାରିବେନି। ଏଇଟା ପେଟେଇକି ଶୋଇପଡ଼ିଲେ, ଦୁଇ ଗୋଡ଼କୁ ନେଇକି ଧନୁର ଭଳିଆ ସାମ୍ନାରୁ ଉଠେଇଲେ, ପଛରେ ଗୋଡ଼କୁ ଆପଣ ଷ୍ଟ୍ରେଚ୍ କଲେ, ତ ଏଇଟାର ଆପଣଙ୍କର ଠିକ ପିଠି ଉପରେ, ବେକ ଉପରେ, କାନ୍ଧ ଉପରେ, ଆପଣଙ୍କର ଅଣ୍ଟାରେ, ସବୁ ଜାଗାରେ ବହୁତ ବଢିଆ ହେଲା। କିନ୍ତୁ ସବୁ ଏଜର ଲୋକମାନେ ଏଇଟା କରିପାରିବେ ନାହିଁ। ତ ଏଇଟା ଫୋର୍ଥ ନମ୍ବର ଗଲା। ତାପରେ ଫିଫ୍ଥ ନମ୍ବରରେ ଆପଣ ଆସିବେ ସେତୁ ବନ୍ଧାସନ। ସେତୁ ବନ୍ଧାସନ ସେମିତି ଆପଣଙ୍କର ସେଇ ପିଠେଇକି ଶୋଇ ପଡ଼ିବେ। ପିଠେଇକି ଶୋଇ ସାରିଲା ପରେ ଆପଣ ହାତ ଦୁଇଟା ଗୋଡ଼ ପାଖରେ ରଖିଲେ ଆଉ ଏଇ ଅଣ୍ଟା ଆଉ ପେଟ ଉପରକୁ ଇଏ କରିବେ, ଯେମିତି ଏମିତି ସେପରେ କନ୍ଧଟା ଆସିକି ଲାଗିଲା। ତ ସେଟା ଆପଣଙ୍କର ବହୁତ ସୁନ୍ଦର ଏଫେକ୍ଟ ସେଟା କରିବ। ତାପରେ ଆପଣଙ୍କର ମର୍ଜରାସନ, ମର୍ଜରୀ ଆସନ, ମର୍ଜରାସନ ଯୋଉଟା କି କ୍ୟାଟ୍ ପୋଜ। କ୍ୟାଟ୍ ପୋଜରେ ଆପଣ କଣ କରିବେ? ସେଟା ଆପଣ କ୍ୟାଟ୍ ଯେମିତି କାଉର ଏମିତି ବିଲେଇ କ୍ୟାଟ୍ ପୋଜରେ ପଳେଇ ଆସିଲେ, ପଳେଇ ଆସି ସାରିଲା ପରେ ଆପଣ କଣ କରିବେ? ନିଶ୍ୱାସ ଭରିକି ଉପରକୁ ଯିବେ ଆଉ ଏଇ ଅଣ୍ଟା ପୋର୍ସନଟାକୁ ତଳକୁ ଡାଉନ କରିବେ। ଏମିତି ସେପରେ ଆପଣଙ୍କ ଆସିଲା, ଏ ଅଣ୍ଟାଟା ଦବିବ, ଏ ବ୍ୟାକଟା ଏମିତି ଉଠିଲା, ଏମିତି ସେପରେ ପଳେଇ ଆସିଲା। ତ ଏଇଟା ଆପଣଙ୍କର କଲା ପରେ ଏଇଟା କେତେ ପାଞ୍ଚଟା ଆସନ ମୁଁ ଆପଣଙ୍କୁ ବତେଇଲି। ତା ବ୍ୟତୀତ ବି ଆଉ ଗୁଡାଏ ଆସନ ଅଛି, ଯୋଉ ଆସନକୁ ଆମେ ଯଦି ଫ୍ରିକ୍ୱେଣ୍ଟଲି କରୁଛୁ, ମୁଁ 100% କହୁଛି କୌଣସି ଡକ୍ଟର ପାଖକୁ ଯିବାକୁ ପଡିବନି। ଆଉ ଯଦି ବିଫୋର ଆପଣଙ୍କ ଅଣ୍ଟା ଦରଦ ପୂର୍ବରୁ ବି ଆପଣ ରେଗୁଲାର ଯଦି କରୁଛନ୍ତି, ତ ଅଣ୍ଟା ଦରଦ ଆପଣଙ୍କୁ କେବେ ହବ ନାହିଁ।
ତେବେ ଡକ୍ଟର ସାର୍ଙ୍କୁ ମୋ ପ୍ରଶ୍ନ ରହିବ କି କେବଳ ଯୋଗ ମାଧ୍ୟମରେ ହିଁ ଅଣ୍ଟା ଦରଜକୁ ଆମେ କେବଳ ରୋକିପାରିବା ନା ତା ପାଇଁ ଚିକିତ୍ସା ମଧ୍ୟ ଆବଶ୍ୟକ ରହିବ?
ଦେଖନ୍ତୁ, ଆମେ ଦେଖିଲେ କି ବ୍ୟାକ୍ ପେନ୍ଟାକୁ କେବଳ ଆମେ ଦେଖୁଛୁ ଡ୍ୟୁ ଟୁ ବ୍ୟାଡ୍ ପୋଶ୍ଚର ୟା ଫିର ଅନ୍ୟ ଅନେକ କାରଣ ବି ଅଛି। ତା ଭିତରେ ଯେମିତିକି ଆମର ଯଦି ୟୁରିନାରୀ ବ୍ଲାଡର ଇନଫେକ୍ସନ ଅଛି, ଯଦି ଆମର ସ୍ପାଇନ୍ କ୍ୟାନ୍ସର ଅଛି, ସ୍ପାଇନ୍ ଟିବି ଅଛି, ଆମେ ଦେଖିଦେଲେ, ଟିଭି ଦେଖିଦେଲେ କି ନା ଏଇ ଯୋଗଟା କରିବାର ଅଛି କି କରିବା, ଯୋଗଟା ଭଲ ଦେହ ପାଇଁ। ଯଦି ନ କରିବା ଆମେ ଫିଟ୍ ରହିପାରିବାନି। କିନ୍ତୁ ଏଇ ଯୋଉ ସିମ୍ପଟମକୁ ଯଦି ଲାଗିଲା କି ସବୁ କିଛି ଲକ୍ଷଣ ଅଛି, ତ ଡକ୍ଟର ପାଖକୁ ଯିବା। ଆମେ ସେଠି ପ୍ରପର ଡାୟଗ୍ନୋସିସ୍ କରିବା, କାରଣ ଅନେକ ରୋଗ ଅନେକ ଦବି ଯାଇଥାଏ, ତା ଭିତରେ ଅନେକ ସିମ୍ପଟମ ଥାଏ। ତ ଯାଇକି ଆମେ ପ୍ରପର ଟେଷ୍ଟ ଗୁଡ଼ା କରିବା। ଯଦି କିଛି ବାହାରିଲା ସେମିତି, ତାହେଲେ ଆମେ ସେଠି ପ୍ରଥମେ ତ ସର୍ଜରୀକୁ ରିଫର କରିବା, ନହେଲେ ଆମେ ତାକୁ ଫିଜିଓଥେରାପି ଯାଇପାରିବା କି ତାକୁ ମେଡିସିନ ଯାଇପାରିବା। କେବଳ ଯେ ଆମେ ଯଦି ଯୋଗ ପାଇଁ ବସି ରହିବା, ତାହେଲେ ମୋ ମତରେ ପ୍ରୋବ୍ଲେମ ଆଗକୁ ବଢିପାରେ।
ତେବେ ବେଳେ ବେଳେ ଦେଖାଯାଏ ଅଣ୍ଟା ଦରଜକୁ ନେଇକି ଡକ୍ଟର ରିଫର କରନ୍ତି, ଆପଣ ଅପରେସନ କରନ୍ତୁ, ସ୍ପାଇନାଲ ଅପରେସନ ହଉ କିମ୍ବା ଆଉ କିଛି ବହୁତ ଗୁଡ଼ିଏ ଅପରେସନ ଥାଏ, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ସେମାନେ ଇଞ୍ଜେକ୍ଟ କରନ୍ତି ବଡିରେ। ତ ଏଇଟା କେତେ ପରିମାଣରେ ଠିକ ଆଉ କେତେ ପରିମାଣରେ ସକ୍ସେସ ହେଇଛି?
ଦେଖନ୍ତୁ, ଯେମିତିକି ସାର୍ ବି କହୁଥିଲେ, ଯୋଗ କଲାକୁ ରୋଗ ହବନି। ଯଦି ଜଣେ ସୁସ୍ଥ ଲୋକ ନିୟମିତ କିଛି କିଛି ଯୋଗ କଲା, ତାକୁ ଏସବୁ କିଛି ଆବଶ୍ୟକତା ପଡ଼ିବନି। ତା ଭିତରେ ଯେମିତି ଡ୍ୟୁ ଟୁ ବ୍ୟାଡ୍ ପୋଶ୍ଚର, ବେଶୀ ସମୟ ବସି ରହିଲେ, ଗୋଟେ ଜାଗା ଠିଆ ହେଇକି ବେଶୀ ସମୟ କାମ କଲେ, ଆମର କମ୍ପ୍ରେସନ ହେଇଗଲା ସ୍ପାଇନରେ, ସେ ସବୁ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବ। ଟ୍ରିଟମେଣ୍ଟ କ'ଣ କରିବା? 2-4 ଦିନ ଯଦି ମେଡିସିନ ଖାଇଲେ ନ କମିଲା, ତାପରେ ଆମେ ଗୋଟେ ଏକ୍ସରେ କରିବା, ନହେଲେ ଏମଆରଆଇ କରିବା। କାରଣ ଆମର ଯୋଉ ମେରୁଦଣ୍ଡ ଅଛି, 33 ଖଣ୍ଡ ହାଡ଼ ଆମର। ଆକୁ ଏଇ ଦି ଜଣଙ୍କୁ ବେକ ଭାଗକୁ ସର୍ଭାଇକାଲ, ପିଠିକୁ କହିବା ଥୋରାସିକ, ତ ଅଣ୍ଟାକୁ କହିବା ଲୁମ୍ବର, ତାପରେ ଆସିବ ସାକ୍ରାଲ। ଏଥି ଭିତରେ କୋଉଠି ଗୋଟେ କମ୍ପ୍ରେସନ ହବ। ଯେମିତି ସାଧାରଣ ଭାଷାରେ କହିବା ଯଦି, ଏଇଟା ଗୋଟେ ହାଡ଼, ଏଇଟା ଗୋଟେ ହାଡ଼, ମଝିରେ ଗୋଟେ ଆମର ଡିସ୍କ ଅଛି। ଡିସ୍କ ଆମେ ସକଅପ୍ କହିପାରିବା, ବୁଝିପାରୁଛନ୍ତି? ତା ସାଇଡରୁ ବହୁତ ଗୁଡେ ମାନେ ଗଛର ଚେର ପରିକା ନର୍ଭ ଗୁଡା ବାହାରିଥାଏ। ଯେତେବେଳେ ସ୍ଥିତି ଅତ୍ୟଧିକ ଖରାପ ହବ, ଇନଫେକ୍ସନ ହେଇଯାଉଛି, ଆଉ କିଛି ଚାହିଁଲେ ଆମେ କରିପାରିବୁ। ତାପରେ ଆସ୍ତେ ଆସ୍ତେ ଦେଖିବା ଆମେ ସ୍ପାଇନାଲ ଫ୍ଲୁଇଡ ଇନଫେକ୍ସନ ହେଇଯିବ, ନର୍ଭ ଡ୍ୟାମେଜ ହଉଛି, ସେ ସମୟରେ ଅପରେସନ କରିବା। କିନ୍ତୁ ଅପରେସନ କଲେ ପ୍ରାୟତଃ ଆମେ ଯାହା ଦେଖିଛୁ 90% ଫେଲିୟର ହେଇଯାଏ। ଯୋଉ ପେସେଣ୍ଟ ଚଲାବୁଲା କରୁଛି, ସେ ଆଉ ଚଲାବୁଲା କରିପାରୁନି, ବେଡରେ ପଡିଯିବ। ପ୍ରଥମେ ସେ ଯାଇଥିଲା ଅଣ୍ଟା ଦରଜ ପାଇଁ, କିନ୍ତୁ ଆସିଲା ବେଳେ ପାରାଲିସିସ୍ ହେଇକି ଆସିବ। ଏ ହଉଛି ମାନେ 20% ପାଖାପାଖି କେସ୍ରେ ହୁଏ। କିନ୍ତୁ ଯଦି ଆମେ ଷ୍ଟାର୍ଟିଂ ଷ୍ଟେଜ ଅଛି, ସେକେଣ୍ଡ ଷ୍ଟେଜ ହେଲେ, ଥର୍ଡ ଷ୍ଟେଜ ପର୍ଯ୍ୟନ୍ତ ଆମେ ତାକୁ ଫିଜିଓଥେରାପି କରିବା, ତାହେଲେ ନର୍ମାଲ ହେଇପାରିବ। କାରଣ ଦେଖନ୍ତୁ, କଣଟା ଫିଜିଓଥେରାପି କଣ, ମୁଁ ଟିକେ ସ୍ପଷ୍ଟ କରିଦଉଛି। ଆମର ଯୋଉ ମେରୁଦଣ୍ଡରେ ଗୋଟେ ଜାଗାରେ କମ୍ପ୍ରେସ ହେଇଗଲା, ଦବିଗଲା, ଯେମିତି ଗୋଟେ ଆମର ବଗିଚାକୁ ପାଣି ପାଇପ୍ ଦେଇଛୁ, ଗଛ ଶୁଖି ଯାଉଛି, ପାଣି ପାଉ। ତ କଣ କରିବା? ଆମେ ଚେକ୍ କରିବା ପାଣି ପାଇପରେ କୋଉଠି କିଛି ଅବଷ୍ଟାକଲ ଅଛି କି। ଅବଷ୍ଟାକଲ ଆମେ ରିଲିଜ କରିବା। ଯେମିତି ସ୍ପାଇନଟା ଆମର ଯେମିତି ବେକ ପାଖରୁ ଟିକେ ଆଗକୁ ଦବିଥିବ, ପିଠିଟା ଟିକେ ବାହାରୁଥିବ, ଅଣ୍ଟାଟା ଟିକେ ଦବିଥିବ, ଆମେ ତାକୁ ଟିକେ ଟ୍ରାକ୍ସନ ଦେଇଦେବା।
ଥିଲା, ଟିକେ ଷ୍ଟ୍ରେଚ୍ କରିଦେବା। ଷ୍ଟ୍ରେଚ୍ କରିବା ଇନଷ୍ଟ୍ରକ୍ସନ, ଷ୍ଟ୍ରେଚ୍ କରିଦେଲେ ଯୋଉ ଛୋଟ ମୋଟ କମ୍ପ୍ରେସନ ଥିବ ସେ ରିଲିଜ ହେଇଯିବ। ତାପରେ ଆଉ ଯଦି କୋଉଠି ବଲଜିଂ ଡିସ୍କ ଅଛି, ତାକୁ ଆମେ ଜର୍କ ଦେଇପାରିବା, ହାତ ରିଲିଜ କରିପାରିବା। ହାତରେ ବ୍ୟାୟାମ ହେଲା, ମସାଜ ହେଲା, ଇଲେକ୍ଟ୍ରୋଥେରାପି ଦେଇକି ଆମେ 95% ବ୍ୟାକ୍ ପେନ୍ କେସ୍କୁ ନର୍ମାଲ କରିପାରିବା। ୟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଯୋଗ ଦରକାର।
ତେବେ ପବନ ସାର୍ଙ୍କୁ ମୁଁ ପଚାରିବି, ଯେମିତି ଡକ୍ଟର ସାର୍ ଏବେ କହୁଥିଲେ କି ଆରମ୍ଭ ଷ୍ଟେଜରେ ହିଁ, ମାନେ ଆରମ୍ଭ ବେଳକୁ ଜଣେ ଯୋଗ କଲେ ହିଁ ସକ୍ସେସ୍ ହେଇପାରିବ। ତ ଏକ୍ଜାକ୍ଟଲି ଯୋଗଟା ରୋଗୀମାନଙ୍କ ପାଇଁ ନା ଯୋଗୀମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଯୋଗଟା ନିଶ୍ଚିତ ଭାବେ ଆରମ୍ଭ ଯୋଉମାନେ ରୋଗୀ ଯେଉଁମାନେ ଅଛନ୍ତି, ଆମେ कहते हैं कि भोगी से योगी और योगी से उपयोगी, ଆମର କଥା ଅଛି। ଭୋଗୀ, ଆମେ ବର୍ତ୍ତମାନ ଯୋଉ ଜୀବନଟା ବିତଉଛୁ, ଖାଉଛୁ, ପିଉଛୁ, ମସ୍ତି କରୁଛୁ, ଶରୀରକୁ ଇଗ୍ନୋର କରୁଛୁ, ରୋଗଗ୍ରସ୍ତ ହଉଛୁ। ଆମେ ଯୋଗମୟ ମାନେ ଭୋଗମୟ ଜୀବନରୁ ଆମକୁ ଟିକେ ଉର୍ଦ୍ଧ୍ୱକୁ ଉଠିକି ଯୋଗକୁ ନେଇ ଜୀବନରେ ଧାରଣ। ତା ଅର୍ଥ ନୁହେଁ ଯେ ଆମେ ଯୋଗୀ ହେବା, ସାଧୁ ସନ୍ଥ ବନିବା। ଯୋଗମୟ ଜୀବନକୁ ଧାରଣ କରିବା। ଯୋଗମୟ ଜୀବନ ଯେତେବେଳେ ଆମର ଆରମ୍ଭ ହେଇଯିବ, ତାପରେ ଆମର ଶରୀରଟା ଉପଯୋଗୀ ହେଇଯିବ, ଆମେ ସବୁ କାମ କରିବା ପାଇଁ ଆମେ ସକ୍ଷମ ହେଇପାରିବା। ଆମର ସାର୍ ଯେମିତି କହିଲେ ଯେ ଆମର ଯୋଉ ମୁଁ ବି ଆଙ୍କର ଇଏରୁ ମାନେ ସେ ନିଜେ ବି ସହମତ ନୁହନ୍ତି। ମୁଁ ବି ଅପରେସନ ପାଇଁ କେତେ ବି ମୁଁ କହିବି ନାହିଁ, କାହିଁକିନା ମୁଁ ଯେତେବେଳେ ମୋର ପର୍ସନାଲ ଗୋଟେ କେସରେ ନିଜେ କହୁଛି, ମୁଁ ନିଜେ ଗୋଟେ ଯୋଗ କରେ, ପ୍ରାକ୍ଟିସ କରେ। ଆଉ ମୁଁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ବି ଭାଇମାନଙ୍କୁ, ଯୋଉମାନେ ବି ଭାଇ ଭଉଣୀମାନେ ଯୋଉମାନେ ଏଠି ଦେଖୁଛନ୍ତି ପ୍ରୋଗ୍ରାମକୁ, ଝାରସୁଗୁଡ଼ା ଜିଲ୍ଲାରେ ଆମର ପତଞ୍ଜଳି ଯୋଗ ସମିତି ପୁରା ସକ୍ରିୟ, ନିଃଶୁଳ୍କ ଭାବରେ ଯୋଗ କାର୍ଯ୍ୟକ୍ରମ ଚଲେଇଛି। ଆପଣମାନଙ୍କର ଯାହାର ବି ସମସ୍ୟା ରହିଛି ଯୋଗ ସମ୍ବନ୍ଧୀୟ, ଆପଣ ନିଶ୍ଚିତ ପତଞ୍ଜଳି ଯୋଗ ସମିତିକୁ ସମ୍ପର୍କ କରନ୍ତୁ। ଆପଣଙ୍କର ଯଦି ଆପଣ ଆମ ପାଖକୁ ଆସିପାରିବେନି, ଆମେ ଆପଣଙ୍କ ପାଖକୁ ଯାଇକି ଆପଣ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏତେ ପ୍ରତିଶ୍ରୁତି ଦଉଛି। ପତଞ୍ଜଳିର ଜିଲ୍ଲା ପ୍ରଭାରୀ ଆକାରରେ ମୁଁ ଆପଣଙ୍କୁ ଏତେ ଦଉଛି। ଆଉ ରହିଲା କଥା ଅପରେସନ, କେତେବେଳେ ବି ଅପରେସନକୁ ଯାଆନ୍ତୁ ନାହିଁ। ପ୍ରଥମେ ଆପଣଙ୍କର ଦେଖନ୍ତୁ, ମାନେ ସେ ଯେମିତି କହିଲେ ଅକ୍ଷମ ହେଇଯାଉଛନ୍ତି ଲୋକମାନେ ଅପରେସନ କଲା ପରେ, ଗୋଟେ ଜିନିଷ ହେଇକି ଆଉ ଗୋଟେ ଆଡକୁ ଯେତେବେଳେ ପଳେଇ ଯାଉଛି, କାହିଁକି ନା ଆମର ହ୍ୟୁମାନ ଏରର।
ପାରାଲିସିସ୍ କୁ ଟାଣି
ବିଲକୁଲ ଟାଣି ଯାଉଛି। ମୋ ନିଜ କେସ୍ କହୁଛି, ମୁଁ ସେ ଡକ୍ଟର ସାର୍ ସହିତ ମୁଁ ମୋର ବହୁତ ଭେରି କ୍ଲୋଜ ଫ୍ରେଣ୍ଡ, ଆମେ ଚର୍ଚ୍ଚା କରୁଥିଲୁ। ମୁଁ ନିଜେ ଥରେ ଏମିତି ସେଇ ସମସ୍ୟାର ସମ୍ମୁଖୀନ ହେଇଥିଲି। ପଡିଗଲା ପରେ ମୋର ଏଇଠି ମେ ବି କୌଣସି ଛିଡି ଯାଇଥାଇପାରେ କି ହେଇଥାଇପାରେ। ଆଉ ସବୁବେଳେ ମତେ ସେ ଯୋଉ ମିର୍ଚା ଯେମିତି ଘଷି ଦେଲା ପରେ ଯେମିତି ଜଳନ ହୁଏ, ସେମିତି ରହିଲା। ଏଇଟା କମ ସେ କମ 1 ଇୟର 2 ଇୟର୍ସ ରହିଲା। କିନ୍ତୁ ମୁଁ ବିଲକୁଲ କୌଣସି ପ୍ରକାର, ବହୁତ ଲୋକ ସଜେଷ୍ଟ କଲେ ତୁ MRI କରା, ଇଏ କରା, ସିବିଲ କରା, କିନ୍ତୁ ମୁଁ ସେଟା ନ କରିକି ମୁଁ ଯୋଗର ଶରଣରେ ଗଲି। ଆଉ ମାନେ ମୋର ଜବ୍ ବି ଏମିତି କି ମତେ ଡେଲି 45 କିଲୋମିଟର ଯିବାକୁ ପଡୁଥିଲା। ସେଠୁ ବ୍ୟାକ୍ କଲା ପରେ 45.90 କିଲୋମିଟର୍ସ ବସରେ ଯିବାର, ମୋଟର ସାଇକେଲ ଯିବାରେ କି ସେ ଜର୍କିଂ ହଉଥିଲା, ତାର ଆଉ କେତେ ଗୁଣ ବଢି ଯାଉଥିଲା। କିନ୍ତୁ ସକାଳ ସନ୍ଧ୍ୟାରେ ମୋର ଯୋଉ ଯୋଗ ମୁଁ କରୁଥିଲି, ଯୋଉ ଯୋଗର ଜିନିଷ ଆପଣଙ୍କୁ ବତେଇଲି, ସେ ଜିନିଷଟାକୁ ଆପଣ ଯଦି ରେପିଟେଡଲି କରୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ଅଣ୍ଟା ଦରଦ ବିଲକୁଲ ରହିବ ନାହିଁ।
ତେବେ ସାର୍, ଜଣେ ଯେତେବେଳେ ରୋଗୀ ହେଇଯାଏ, ସେତେବେଳେ ତାର ସେମିତି ଅଣ୍ଟା ବ୍ୟଥା ବଢି ଯାଇଥାଏ କିମ୍ବା ସବୁ ତାର ପେନ୍ ଏସବୁ ଜିନିଷ ବଢିବା ଆରମ୍ଭ ହେଇଯାଇଥାଏ। ତ ସେ ସମୟରେ ଯେତେବେଳେ ତାକୁ ଆମେ ଯୋଗାସନ ଶିଖେଇବା, ତାକୁ କଷ୍ଟ ନିଶ୍ଚୟ ହେଇପାରୁଥିବ।
ନିଶ୍ଚିତ।
ତ ସେଇ ସମୟରେ ତାକୁ କୋଉ ଟାଇପର ଯୋଗ ଆପଣ ପ୍ରଦାନ କରିବେ?
ନିଶ୍ଚିତ। ଯେତେବେଳେ ଆପଣ ଏଫେକ୍ଟେଡ ଅଛନ୍ତି, ମୁଁ କହିବିନି ଯେ ଆପଣ ଟ୍ରିଟମେଣ୍ଟ ବନ୍ଦ କରିଦିଅନ୍ତୁ। ଟ୍ରିଟମେଣ୍ଟ ଯୋଉ ଡକ୍ଟର ସହିତ ଆପଣ କରୁଛନ୍ତି, ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ମୁଁ ସଜେଷ୍ଟ କରିବି ଯୋଗଟାକୁ ନିଶ୍ଚିତ ଭାବରେ ଯୋଉ ଆସନ ଗୁଡାକ ଆପଣଙ୍କୁ କୁହାଯାଉଛି କରିବା ପାଇଁ, ସେ ଆସନ ଗୁଡାକ କରନ୍ତୁ। ଚେଷ୍ଟା କରିବେ ଜର୍କ ଦେବେନି, ସ୍ଲୋଲି ଜଣେ ଯୋଗଗୁରୁର ପରାମର୍ଶରେ, ତାଙ୍କର ଗାଇଡଲାଇନରେ ସେଟା ନିଶ୍ଚିତ କରିବେ। ଆପଣ ଦେଖିବେ, ଆପଣଙ୍କ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣ ରିକଭରି।
ତେବେ ଡକ୍ଟର ସାହେବ, ଆପଣଙ୍କୁ ପ୍ରଶ୍ନ ରହିଲା କି ଅପରେସନ ହେଲେ ଯଦି ଇଫେକ୍ଟ ନେଗେଟିଭ ବି ବେଶୀ ଆସିପାରେ, ତ ବ୍ୟାକ୍ ପେନ୍ ପାଇଁ ଯୋଉ ଅଣ୍ଟା ବ୍ୟଥା ପାଇଁ ମେଡିସିନ ଯୋଉ ଆସୁଛି, ସେ ମେଡିସିନ ଦ୍ଵାରା କଣ ରୋଗ ଭଲ ହେଇପାରିବ କି?
ଦେଖନ୍ତୁ, ମେଡିସିନଟା କିଛି ସମୟ ପାଇଁ ସେଟା ପେନ୍ କିଲର ଥାଏ, ନହେଲେ ନେର ଭିଟାମିନ୍ ଥିବ, ସେ କିଛି ସମୟ ପାଇଁ ଆପଣଙ୍କୁ ପେନ୍କୁ କମ୍ କରିଦେବ। ସବୁଠୁ ବଡ଼ କଥା ହେଲା କାହିଁକି ହଉଛି, what the root cause ଯଦି ନ ଜାଣିବା, କେବଳ ମେଡିସିନ ଖାଇକି ନର୍ମାଲ ହବନି। ଗୋଟେ ଯେମିତି ଦେଖିବା, ଗୋଟେ ପେସେଣ୍ଟ ଆସିଲା ଆମ ପାଖକୁ, ସେ କହୁଛି ମୁଁ ତ ମେଡିସିନ ଖାଉଛି, ମୁଁ ଏକ୍ସରସାଇଜ କରୁଛି, ତଥାପି ମୋର ବ୍ୟାକ୍ ପେନ୍ କାହିଁକି ହଉଛି? ତ ଆମେ ଚିନ୍ତା କରିବା କାହିଁକି ହଉଛି। ପ୍ରଥମେ ଆମର ଅଭ୍ୟାସ ଗୋଟେ ଅଛି, ସୋଫାରେ ଶୋଇକି ଟିଭି ଦେଖିବା। ସୋଫାଟା ଯେତିକି ଗଦି ଥାଏ, ସେଠି ସେ ଟିଭି ଦେଖୁଛି, ତ ତାର ଅଣ୍ଟା ମୋଡ଼ିକି ରହୁଛି। ଘରେ ଶୋଇଲା ବେଳେ ଡନଲପ ଏତେ ବଡ଼, ଏତେ ମୋଟା ମୋଟା ଗଦି ଲୋକ ବ୍ୟବହାର କରୁଛନ୍ତି, ସେଥିରେ ତାକୁ ହବ। ଯଦି ଦେଖିବା ତାକୁ ଚେୟାର ଯେତେବେଳେ ବସି ରହୁଛନ୍ତି, ଅଧିକାଂଶ ଏମିତି ନଇଁକି ରହିଲେ, ତ ତା ସ୍ପାଇନରେ ସେତେବେଳେ ବି ପ୍ରେସର ପଡି ଚାଲିଲା। ଆଉ ସବୁଠୁ ବଡ଼ କଥା ହଉଛି ମହିଳାମାନଙ୍କ ଦ୍ୱାରା ଆମେ ଦେଖିବା ମହିଳାମାନଙ୍କୁ ବ୍ୟାକ୍ ପେନ୍ ହଉଛି, ସେଥିରେ କେହି ଧ୍ୟାନ ଦିଅନ୍ତି, ସେମାନେ ଘର କାମରେ ବ୍ୟସ୍ତ ରହିଯାଆନ୍ତି। ହଁ।
ହଁ ସାର୍, ଘର କାମ କରୁଛୁ କି ମତେ ବ୍ୟାକ୍ ପେନ୍ ହଉଛି। କିନ୍ତୁ ୟା ଭିତରେ ସାଂଘାତିକ ରୋଗଟା ତାଙ୍କର ଦବି ଯାଉଛି, ଜାଣିପାରନ୍ତି, ତା ହଉଛି ଓଷ୍ଟିଓପୋରୋସିସ୍। ଓଷ୍ଟିଓପୋରୋସିସ୍ ମାନେ ହାଡ଼ଟା ଦୁର୍ବଳ ହେଇଯିବ, ପୁରା ଜାଲି ଟାଇପର କଣା ହେଇଯିବ। କାରଣ କଣ ହୁଏ କି ସେମାନେ ଘର କାମରେ ବ୍ୟସ୍ତ ରହନ୍ତି, ବାହାରକୁ ବାହାରି ପାରନ୍ତି, ଫିଜିକାଲ ଲେବର ତାଙ୍କର ବାହାରୁ ବେଶୀ ନାହିଁ, ତା ସବୁଠୁ ବଡ ଖରା ତାଙ୍କ ଦେହରେ ପଡେ।
ବିଶେଷ କରି, ବିଶେଷ କରି ଜେଣ୍ଟସ ଆଉ ଲେଡିଜ ଭିତରେ ବ୍ୟାକ୍ ପେନ୍ ଟା ବେଶୀ କାହା ଉପରେ ବେଶୀ ଇଫେକ୍ଟ ପଡିଥାଏ?
ବ୍ୟାକ୍ ପେନ୍ କେସ୍ ସବୁବେଳେ ଫିମେଲ କେସ୍ ରହୁଛି। ତାର କାରଣ ଅଛି, ଡେଲିଭରି ସମୟରେ ଯେତେବେଳେ ଛୁଆଟା ମା ପେଟ ଭିତରେ ଅଛି, ସେ ପେଟଟା ବାହାରିକି ଅଛି, ଜନ୍ମ ପରେ ବହୁତ ଡକ୍ଟର ଆମର ଅଛନ୍ତି ଯେଉଁମାନେ ତାଙ୍କୁ ଗୋଟେ ବେଲ୍ଟ ପିନ୍ଧିବା ପାଇଁ କହନ୍ତି, କାରଣ ସେ ମାଂସପେଶୀଟା କଣ ହବ, ଲାଷ୍ଟ ଝୁଲିଯିବ। ଝୁଲିଗଲା ପରେ ତାଙ୍କର ସ୍ପାଇନଟା ସେଠୁ କର୍ଭ ହେଇଯିବ, ତାକୁ ଆମେ କହୁ ଲୋଡୋସିସ୍। ଅଣ୍ଟା ପାଖଟା ଦବିଯିବ। ଦବିଗଲା ପରେ ଆଉ ସବୁଠୁ ବଡ ସମସ୍ୟା ଆମ ଗାଁ ମାନଙ୍କର ସବୁ ମହିଳାମାନେ ଯେତେବେଳେ ଆମେ ଆମ ପାଖକୁ ଆସନ୍ତି, ଏକ୍ସରେ ଆମେ ଦେଖୁ ତାଙ୍କର L4 L5 region ବହୁତ ଗେସ୍ ସ୍ପେସ୍, ମାନେ ଏତି ଯେମିତି କଟିଲା ପରେ ଦାଗଟେ ଆସେ। ସେଟା ହଉଛି ମାନେ ଯେତେବେଳେ ଶାଢୀ ପିନ୍ଧନ୍ତି, ଏତେ ଜୋର ଗଣ୍ଠିକି ପିନ୍ଧିଥାନ୍ତି, ତେବେ ଲୁମ୍ବର ଆମେ L4 L5 region ଟାଣିକି ରହିଯାଏ, ଆଉ ତା ଯୋଗୁ ଅକ୍ସିଜେନ ଫ୍ଲୋ ଦୁଇ ଗୋଡ଼କୁ ହେଇପାରେ, ବ୍ଲଡ ଫ୍ଲୋ ଠିକ ସେ ହେଇପାରେ।
ସେଥିପାଇଁ ବି ଅଣ୍ଟା ଦରଜଟା ବାହାରେ।
ଅଣ୍ଟା ଦରଜ।
ତେବେ ଶେଷରେ ମୁଁ ଏଇ ଜିନିଷ କହିବାକୁ ଚାହିଁବି କି ଆଜିର ସମୟରେ ଆମେ ବିଶେଷ କରି ଯେତିକି ନରମ ଜିନିଷ, ସେଇଠି ବସିବା, ଶୋଇବା, ଏ ଯୋଉ ଅଭ୍ୟାସ ଅଛି, ତ ଆପଣ ଦୁଇ ଜଣଙ୍କୁ ଏ ପ୍ରଶ୍ନ ରହିବ କି ପୂର୍ବ କାଳରେ ଯୋଉ ପିଢାରେ ବସିବା, କାଠ ଚୌକିରେ ବସିବା, ଏସବୁ ଥିଲା, କେତେ ପରିମାଣରେ ସେଟା ଇଫେକ୍ଟେଡ ଥିଲା ଆଉ ଆଜିର ସମାଜର ବସିବା ଶୈଳୀ, ଶୋଇବା ଶୈଳୀ କେତେ ପରିମାଣରେ ନେଗେଟିଭନେସ୍ ଆସୁଛି ସାର୍ ଆପଣ?
ସାର୍, ନିଶ୍ଚିତ ଭାବରେ ଆଗକୁ ଯୋଉ ଆମର ଯୋଉ ଥିଲେ, ଆମର ପୂର୍ବପୁରୁଷ ମାନେ ଯୋଉ ଥିଲେ, ସେମାନଙ୍କର ଯୋଉ ଜୀବନଶୈଳୀ ଆମେ ଯେତେବେଳେ ଦେଖିବା, ତାଙ୍କର ଶୋଇବା ପୋସ୍ଚରକୁ ଦେଖିବା, ସେମାନେ ନିଶ୍ଚିତ ଭାବରେ ନେଚର ସହିତ ତାଳରେ ତାଳ ମିଶେଇକି ଖାଇବା ଉପରେ, ତାର ଶୋଇବା ଉପରେ, ଆପଣଙ୍କର ପ୍ରକୃତି ସହିତ, ଯେମିତିକି ଆମର କୌଣସି ଜିନିଷ ଉପରେ ତେଲ ମର୍ଦନ କରୁଥିଲେ, ପଟା ଖଟରେ ଶୋଉଥିଲେ, ଗଦି ଉପରେ ବ୍ୟବହାର କରୁଥିଲେ, ଏଇ ସୋଫା, ଆଜିକାଲି ଯୋଉ ମଡର୍ଣ୍ଣ ଯୋଉ ମାନେ ଆରାମଦାୟକ ଜିନିଷ ଗୁଡିକ ନଥିଲା। ଆଉ ସେମାନେ ଫିଜିକାଲ ୱାର୍କ କରୁଥିଲେ। ସେମାନେ ବିଭିନ୍ନ ପ୍ରକାର ମାନେ ଆମର ବର୍ତ୍ତମାନ ଆମେ ଫିଜିକାଲ ୱାର୍କ ବିଲକୁଲ, ସୁଇମିଂ କରୁଥିଲେ ସେମାନେ ନଦୀରେ ଯେତେବେଳେ ଗାଇବା ଆଗରୁ ଆଗକୁ ଭଲରେ ତେଲ ମର୍ଦନ କରୁଥିଲେ, ସନ୍ ବାଥ କରୁଥିଲେ ସେମାନେ।
ଯେମିତି ସାର୍ କହୁଥିଲେ ପହଁରିବା ହେଲା।
ତ ବହୁତ ଗୁଡେ ଜିନିଷ ନେଚର ସହିତ ସେମାନେ ଜଡିତ ଥିଲେ ଆଉ ସେମାନେ ଖାଦ୍ୟ ବି ତାଙ୍କର ଭଲ ଥିଲା। ଆମର ବର୍ତ୍ତମାନ ଯୋଉ ଫାଷ୍ଟ ଫୁଡ ଆଉ ଗ୍ୟାଷ୍ଟ୍ରିକ ର ଏଇ ଯୋଉ ଜିନିଷଟା, ଏଇ ଜଙ୍କ ଫୁଡ ଯୋଉ ଆମେ ଖାଉଛୁ, ସେ ଜଙ୍କ ଫୁଡ ବି ଗୋଟେ କାରଣ।
ଜଙ୍କ ଫୁଡ।
ଗ୍ୟାଷ୍ଟ୍ରିକ ଯୋଉ ହଉଛି, ପେଟରେ ହଜମ ହଉନି, ଗ୍ୟାସ ହଉଛି, ସେଟା ତ ଗୋଟେ କାରଣ। ଆଉ ଏଇ ଯୋଉ ଓବେସିଟି ତ ମୁଖ୍ୟ କାରଣ ହଉଛି ଆପଣଙ୍କର ବ୍ୟାକ୍ ପେନ୍ ର। ସେ ଲୋକ ହଉ ବା ସ୍ତ୍ରୀ ପୁରୁଷ ହଉ ବା ପୁରୁଷ ହୁଅନ୍ତୁ ବା ପିଲା, ଛୋଟ ପିଲା ବି ଆଜିକାଲି ବହୁତ ହେଭି ସାଇଜ ହେଉଛନ୍ତି। ତ ସେ ଯୋଉ ଏକ୍ସଟ୍ରା ଯୋଉ ୱେଟ୍ ତାର ବଡିର ଯୋଉ ଇଏ କଲା, ସେ ଅଲ୍ଟିମେଟଲି ସେ କୋଉଠି ପଡୁଛି? ସେ ତ ଏଇ ମେରୁଦଣ୍ଡ ହିଁ ତ ତାକୁ ବହନ କରୁଛି ନା। ତାପରେ ସେ ତା ଅଣ୍ଟା ଉପରେ ସେ ପଡୁଛି ହେଲା। ତ ସେଇ ସବୁ ଜିନିଷ ଗୁଡାକ କାରଣରୁ ହିଁ ଆମେ ଆରାମପ୍ରସ୍ତ ଜୀବନ ହେଲା, ସମସ୍ତେ ସୁଖୀ, ମାନେ କିଛି କରିବାକୁ ଚାହୁଁଛନ୍ତି। ସବୁ ଜିନିଷ ଯଦି ବର୍ତ୍ତମାନ ଖାଇବାକୁ ବି ମୁହଁରେ ଯଦି ଆସିଯାନ୍ତା, ଲୋକ ସେଇଟା ବି କରନ୍ତି। ଆଗ ମସଲା ବାଟୁଥିଲେ ବସିକି, ସବୁ ଭଲ ହଉଥିଲା।
ସାର୍, ମୁଁ
ଏଠି ମୁଁ ଆଉ ଗୋଟେ ଏଡ୍ କରିଦଉଛି ମୁଁ।
ଆଜ୍ଞା।
ଆପଣ କହିଲେ କି ପୁରୁଷ ଆଉ ମହିଳା ବ୍ୟାକ୍ ପେନ୍, ତାଠୁ ଅଧିକା ଏବେ ଆମ ଭବିଷ୍ୟତ ଉପରେ ବ୍ୟାକ୍ ପେନ୍ ଆସିଲା।
ତେବେ ସାର୍, ଛୋଟ ପିଲାଙ୍କୁ ନେଇକି ଯୋଉ ବ୍ୟାକ୍ ପେନ୍ ବି ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ, କାରଣ ସେମାନେ ବହୁତ ଓଜନ ବସ୍ତା, ବହି ବସ୍ତା ନେଇକି ସେମାନେ ପିଠିରେ ବୋହିକି ଯାଉଛନ୍ତି, ତ ଆଗାମୀ ଦିନରେ ସେମାନଙ୍କ ଉପରେ ଇଫେକ୍ଟ କଣ ପଡିବ?
ଦେଖନ୍ତୁ, ଏବେ ଛୋଟ ଛୋଟ ଛୁଆଙ୍କୁ ବ୍ୟାକ୍ ପେନ୍ ହଉଛି। ଯେତେବେଳେ ସେ ଛୁଆମାନେ ମା ବାପା କହୁଛନ୍ତି ମୋର ବ୍ୟାକ୍ ପେନ୍ ହଉଛି, ମା ବାପା ସେ କଥା ଏତେ ଗୁରୁତ୍ୱର ସହ ନେଉନାହାନ୍ତି। ଛୁଆ ମଜା କରୁଛି, ନହେଲେ ତ ଠକୁଛି ବୋଲି।
ଥଟ୍ଟା
କିନ୍ତୁ ସେମାନେ ଦେଖିବା କଥା, ଛୋଟ ଛୁଆ, 10-12 ବର୍ଷ ଛୁଆ, ତା ପିଠିରେ 6-7 କେଜି ଓଜନର ସେ ବ୍ୟାଗ୍ ଧରିକରି 2 ତାଲା 3 ତାଲା ସ୍କୁଲ ଚଢିବ। ଏମିତି ତ ଛୋଟ ଛୁଆଙ୍କର ସ୍ପାଇନ୍ ଟିକେ କର୍ଭ ଥାଏ। ସେ ଯେତେବେଳେ ପିଠିରେ ଲଦି ଦିଆଯାଉଛି, ସେ ଆଗକୁ ନଇଁ ଯାଉଛନ୍ତି, ଯୋଉଟାକି ଆମେ ଆଗକୁ କହିପାରିବା କାଇଫୋସିସ୍।
ଧନୁ ଆକାରରେ।
ଧନୁ ଆକାରରେ ହେଇଯିବ। ତ ଯଦି ଏମିତି ଆମେ ତାକୁ ଧ୍ୟାନ ନ ଦବା, ସେ ଛୁଆଙ୍କୁ ଏମିତି ବ୍ୟାଗ୍ ଦେଇ ପଠେଇବା, ନୋ ଡାଉଟ ତାଙ୍କ ସ୍ପାଇନ୍ କର୍ଭ ହବ, କିନ୍ତୁ ସ୍କୁଲ ତ ପଠେଇବାକୁ ଅଛି, କାରଣ ୟା ପାଇଁ କୌଣସି ନିୟମ ସେମିତି ନାହିଁ, ଯାହା ଦେଖିବାକୁ ଗଲେ ନିୟମ ନାହିଁ। ତ ଗୋଟେ କାମ କରିପାରିବେ, ସେଇ ପ୍ୟାରେଣ୍ଟସ ମାନେ ଏ ଛୁଆକୁ କିଛିଟା ଏକ୍ସରସାଇଜ ଶିଖେଇବେ ବାଧ୍ୟ, କାରଣ ଅପସନ ନାହିଁ।
ତ ସେମାନଙ୍କ ପାଇଁ ଯଦି ସେମାନେ ସିଭିୟର ହେଇଗଲା ଅଣ୍ଟା ପେନ୍ ସେମାନଙ୍କ, ତ କଣ ସେମାନଙ୍କ ପାଇଁ ବି ଅପରେସନ କମ୍ପଲସରି ହେଇଯାଏ?
ଦେଖନ୍ତୁ, ପ୍ରାୟତଃ ଆମ ପାଖକୁ ଯୋଉମାନେ 10th class ଛୁଆମାନେ, ତାଙ୍କର କାଇଫୋସିସ୍ ହୁଏ। କାଇଫୋସିସ୍ କଣ? ସ୍ପାଇନଟା ଏମିତି କର୍ଭ ହେଇଯାଇଥାଏ। ଆମ ପାଖକୁ ସେ କେସ୍ ଗୁଡ଼ା ଆସେ, ଆମେ ଦେଖୁ। ତ ଯେତେବେଳେ ଜାଣୁ କି ଛୁଆ 10th class ପଢୁଛି, 10th class ଛୁଆ କଣ 12-13 ଘଣ୍ଟାରୁ 15 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢିବ। ପାଠ ପଢିଲା ବେଳକୁ କଣ ତାର ପୋଶ୍ଚର ସେମିତି ଟେଢା ହେଇକି ବସେ। ଏମିତି କଲା ପରେ ସ୍ପାଇନ୍ କର୍ଭ ହେଇଯିବ। ସ୍ପାଇନ୍ ଯଦି କର୍ଭ ହେଲା, ଆକୁ ସେଠି ଇନଫେକ୍ସନ ହବ, ସେ ଟିବି ବି ହେଇଯିବା ଡର ଅଛି। ତା ସହିତ ଆଜିକାଲି ସବୁ ରୁମ୍ ହେଲା ଏସି ରୁମ୍। ଏସି ଥଣ୍ଡା ଯୋଗୁଁ ଟିବି ହବାର, ସ୍ପାଇନ୍ ଟିବି ହବାର ବି ଡର ଅଛି। ତେଣୁ ସେ ଛୁଆମାନଙ୍କୁ ଏ ବିପଦଟା ନ ହଉ ବୋଲି କେବଳ ଗୋଟେ ଜିନିଷ ରହିଲା, ପ୍ୟାରେଣ୍ଟସ୍ ମାନେ ଛୁଆର ସ୍ପାଇନର ଯୋଉ ଷ୍ଟ୍ରକ୍ଚରଟା ଅଛି, ଥରେ ସେ ମାପିକି ଦେଖନ୍ତୁ। କିଛି ବଡ କଥା ନୁହଁ। କାନ୍ଥ ସାଇଡରେ ଠିଆ କରିବେ ଛୁଆକୁ, ତାପରେ ଚକ୍ ନେଇକି ଆପଣ ମାପି ଦେଖିବେ ଏପଟ କୋଉ ପୋଜିସନରେ ଛୁଆ ଠିଆ ହଉଛି। ଯେ ଆପଣ ଜଣା ପଡିଯିବ ସେ ଛୁଆର କୋଉ ସାଇଡ ସେ ବେଶୀ ନଉଛି, ଲେଫ୍ଟ ସାଇଡ ନା ରାଇଟ ସାଇଡ। ଯଥାଶୀଘ୍ର ଡକ୍ଟର ସହିତ କନସଲ୍ଟ କରନ୍ତୁ, ନହେଲେ ଆଗକୁ ଗଲେ ସେ ଛୁଆ ବୋଧେ ଏମିତି ହେଇପାରେ କି ଚାଲି ନପାରେ।
ତେବେ ସାର୍, ବବନ ବାବୁ, ମୋର ଏଇଟା ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଆମର ଆଗ କାଳରେ ବିଦ୍ୟାଳୟ ମାନଙ୍କରେ ମାଟିର ଘର ଥିଲା କିମ୍ବା ସିମେଣ୍ଟ ଘର ଥିଲା, ଆଉ ତଳେ ବସିକି ବିଦ୍ୟାର୍ଥୀ ମାନେ ପାଠ ପଢୁଥିଲେ କିମ୍ବା କାଠର ଟେବୁଲ ଇଏରେ ସବୁ ବସିକି ପଢୁଥିଲେ। ସେଠି ଏସି ବ୍ୟବସ୍ଥା ନଥିଲା। ଏମିତିକି ବହୁତ ଜାଗାରେ ଆଜି ମଧ୍ୟ କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଦେଖିବା ଯୋଉଠିକି ଫ୍ୟାନର ବ୍ୟବସ୍ଥା ବି ନାହିଁ। କିନ୍ତୁ ପ୍ରାଇଭେଟ ସ୍କୁଲକୁ ଯେତେବେଳେ ଆମେ ବେଶୀ ଆଟ୍ରାକ୍ଟ ହଉଛୁ, ତ ବେଶୀ ରୋଗିଣା ଛୁଆ ମଧ୍ୟ ସେଇ ଜାଗାରୁ ହିଁ ଉତ୍ପତ୍ତି ହଉଛନ୍ତି। ତ ଏମିତି କାହିଁକି ହଉଛି? ଆଉ ଆପଣଙ୍କ କଣ ସନ୍ଦେଶ ରହିବ ସେଇ ବାପା ମାଙ୍କୁ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଆମେ ଆଗକାଳି ଆମେ ନିଜେ ମାନେ ଆମେ ମାନେ ବି ଆପଣ ଲକ୍ଷ୍ୟ କରିଥିବେ, ଆମେ ମାନେ ଯୋଉ ସମୟରେ ପଢୁଥିଲୁ ବା ଯୋଉ ସମୟରେ ଆମେ ପାଠ ପଢୁଥିଲୁ, ମୁଁ ତ ନିଜେ ଗଛ ତଳେ ଯାଇକି ପାଠ ପଢିଛି। ତ ଗୋଟେ ଅଖା ନେଇକି ଆଉ ତଳେ ବସିକି ଗଛ ତଳେ, ଏ ଫ୍ରି ଖରା ଥାଉ ବା ଇଏ ଥାଉ। ତ ସେ ସମୟର ଗୋଟେ ଯୋଉ ପିଲାମାନଙ୍କର ଯୋଉ ବଡି ଷ୍ଟ୍ରକ୍ଚର ଥିଲା, ସେମାନେ ପ୍ରକୃତି ସହିତ ପୁରା ସବୁ ଜିନିଷକୁ ସେମାନେ ସହିବାର କ୍ଷମତା ଥିଲା। ରୋଗ ପ୍ରତିରୋଧକ ଶକ୍ତି ତାଙ୍କର ବହୁତ ଭଲ ଥିଲା। ବର୍ତ୍ତମାନ ମା ବାପା ଆମେ ନିଜେ ପିଲାମାନଙ୍କୁ ଆମେ ରୁଗ୍ଣ କରିବାର ସବୁଠୁ ବଡ ରେସ୍ପନ୍ସିବଲ ମା ବାପା ମାନେ। ଆମେ ପିଲାକୁ ସବୁବେଳେ ପାଠ ପଢିବାକୁ ଦେଲା, ସବୁବେଳେ ବହି ପଢି ଧରି ରହିଲା, ଖେଳିବାକୁ ବିଲକୁଲ ଦେଲା ନାହିଁ। ଯୋଗ ଏକ୍ସରସାଇଜ କରିବା ପାଇଁ, ବିଭିନ୍ନ ବ୍ୟାୟାମ କରିବା ପାଇଁ ବା ବିଭିନ୍ନ ପ୍ରକାର ଫିଜିକାଲ ଆକ୍ଟିଭିଟି କରିବା ପାଇଁ ତାଙ୍କୁ ପ୍ରମୋଟ କଲା ନାହିଁ। ସେ ତାଙ୍କୁ ନଉଛନ୍ତି ବିଭିନ୍ନ ପ୍ରକାର କମ୍ପିଟିଟିଭ ଇଏ କରିବା ପାଇଁ। ପିଲା ମୋର ଗୋଟେ ଆଇଏଏସ୍ ଅଫିସର ହଉ, ଗୋଟେ ସ୍କଲର ହଉ, କିନ୍ତୁ ପିଲା କେତେବେଳେ ସୁସ୍ଥ ଶରୀର ହଉ, ଗୋଟେ ଭଲ ମଣିଷଟେ ହଉ, ଗୋଟେ ନିରୋଗୀ ପିଲା ହେଇକି ସେ ବାହାରୁ, ସେଥିପ୍ରତି ଆମେ ଦୃଷ୍ଟି ଦଉ। ସମସ୍ତେ ଗୋଟେ ରନ୍ କରୁଛନ୍ତି, ସମସ୍ତେ ସେ ନମ୍ବର ଆଚିଭ କରିବା ପାଇଁ, 99% ମାର୍କ ଆଣୁ ମୋ ଛୁଆ। କିନ୍ତୁ କଣ ହବ ଲାଷ୍ଟ ପିଲା ଯଦି ଯେମିତି ଡକ୍ଟର ସାର୍ କହିଲେ ରୋଗଣା ହେଇଯିବ, ତାହେଲେ ଆପଣ ଅଲ୍ଟିମେଟଲି ତ ସେ ବହୁତ ଆଗରୁ ଆପଣ ଯେତେବେଳେ ଛୋଟ ପିଲା ଯେତେବେଳେ ବୁଝି ଛୋଟ ଏଜରୁ ତାକୁ ଟିକେ ଯୋଗ ପ୍ରତି, ବିଭିନ୍ନ ପ୍ରକାର ଏକ୍ସରସାଇଜ ପ୍ରତି, ଖେଳିବା ପ୍ରତି, ଫୁଟବଲ ହଉ, କ୍ରିକେଟ ହଉ, ବିଭିନ୍ନ ପ୍ରକାର ଆକ୍ଟିଭିଟି ହଉ, ସୂର୍ଯ୍ୟ ନମସ୍କାର ପିଲାକୁ ଆପଣ ଆପଣଙ୍କର ଘରେ ପିଲାକୁ ଶିଖାନ୍ତୁ ସୂର୍ଯ୍ୟ ନମସ୍କାର।
ରୋଗିଣା ହେଇଯିବ।
ଅଣ୍ଟା ଦରଦର ଯୋଉ କୋବ୍ରା ପୋଜ, ଭୁଜଙ୍ଗ ଆସନ, ସୂର୍ଯ୍ୟ ନମସ୍କାର ସେଟା ଅଛି। ଆପଣ ଯଦି ଗୋଟେ ପିଲା ସୂର୍ଯ୍ୟ ନମସ୍କାର ରେଗୁଲାର କରୁଛି, କିଛିଟା ପ୍ରାଣାୟାମ ତାର ମେମୋରି ପାୱାରକୁ ସାର୍ପ କରିବା ପାଇଁ, ଯେମିତିକି ଆପଣଙ୍କର ଭ୍ରାମରୀ ପ୍ରାଣାୟାମ କଲା, ଅନୁଲୋମ ବିଲୋମ, କପାଳଭାତି ଟିକେ କଲା, ତ ସୋ that କଣ ଆପଣଙ୍କର ଷ୍ଟ୍ରେସ୍ ରହିବନି। ପିଲାମାନେ ବି ଦେଖନ୍ତୁ, ଆପଣଙ୍କର କଥାବାର୍ତ୍ତା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେମାନେ ଯେତେ କଥା ଲାଗୁଛନ୍ତି, ତାଙ୍କୁ ଭଲ କଥା କହିଲେ ବି ସେମାନେ ଚିଡ଼ଚିଡ଼ି କଥା ଲାଗୁଛନ୍ତି। ତାର ଭେରିୟସ୍ ଫ୍ୟାକ୍ଟର ଅଛି। ଏକ ତ ସ୍କୁଲର ଟିଚର ୱାର୍କଲୋଡ ରହୁଛି, ସେ ଟିଚର୍ସର ହୋମୱାର୍କର ୱାର୍କଲୋଡ ରହୁଛି, ତା ସହିତ ଫିଜିକାଲ ତାର ଶରୀର ତାକୁ ସପୋର୍ଟ କରୁନି, ସେ ଥକିକି ଯାଉଛି, ଥକିକି ଆସୁଛି। ଆଉ ତାପରେ ଘରେ ଆସିଲା ବେଳକୁ ମା ବାପା ସେ ତାକୁ ଟିକେ ପିଲାର ସେ ପଏଣ୍ଟ ଅଫ ଭ୍ୟୁକୁ ବୁଝୁନାହାନ୍ତି, ଖେଳିବା ପାଇଁ ଟାଇମ ନାହିଁ, ଟ୍ୟୁସନ ଯିବ, 4ଟା ଟ୍ୟୁସନ ଯିବେ ସେ ପିଲା। ତାପରେ ସେ ପଢିଲା, ସେ ପିଲା ଧୀରେ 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 ସେ ପିଲାଟା ମାନସିକ ସ୍ତରରେ ମଧ୍ୟ, ଶାରୀରିକ ସ୍ତର ତ ଛାଡ଼ନ୍ତୁ, ମାନସିକ ସ୍ତରରେ ବି ସେ ମଧ୍ୟ ରୁଗ୍ଣ ହେଇଯାଉଛି। ତାର ବିହେଭିୟର ଚେଞ୍ଜ ହଉଛି, ସେ କଥାବାର୍ତ୍ତା ଲାଗିଲା ବେଳେ ସେ ସବୁବେଳେ ରିଜିଡ ଆଉ ଜିଦିଆ ହେଇ ଜିଦଖୋର ହେଇଯାଉଛି, ଇରିଟେଟ।
ଚିଡ଼ଚିଡ଼ା
ଚିଡ଼ଚିଡ଼ାପଣ ରହୁଛି, ଆପଣ ଚିଡ଼ଚିଡ଼ିକି କଥା ଲାଗୁଛି, ନର୍ମାଲ କଥା ବି ଆପଣ
ମାନେ ପ୍ରକୃତରେ ଦେଖିବାକୁ ଗଲେ ପିଲାଙ୍କ ଉପରେ ଯୋଉ ସମସ୍ୟା ବି ହଉଛି, ସେଥିପାଇଁ ବାପା ମା ବି ବହୁତ ପରିମାଣରେ ଦାୟୀ ରହୁଛନ୍ତି।
ବହୁତ ବଡ ଫ୍ୟାକ୍ଟର, ବହୁତ ବଡ ଫ୍ୟାକ୍ଟର। ଏଇ ମାଧ୍ୟମରେ ମୁଁ ଆମର ସ୍କୁଲରେ ଯୋଉ ଟିଚର୍ସ ମାନେ ଅଛନ୍ତି, ଯୋଉମାନେ ବି ଭାଇ ଅଛନ୍ତି, ଯୋଉ ପିଲାମାନଙ୍କୁ କେୟାର ନିଅନ୍ତି, ଛୋଟ ଛୋଟ ପିଲା ଜାଣିଛନ୍ତି, ଆପଣ ସ୍କୁଲରେ ମଧ୍ୟ ନିଶ୍ଚିତ ଭାବରେ ଯୋଗକୁ ସାମିଲ କରନ୍ତୁ। ଆପଣଙ୍କ ଟିଚର ମାନଙ୍କୁ ଇଏ କରନ୍ତୁ ଯେ ସେ ପିଲାମାନଙ୍କର ମେରି ମେକିଂ ୱେରେ, ଖେଲ ଖେଲ ମେ ଯୋଗ ଖେଲ ଅଛି, ଆମର ଅଛି, ବିଭିନ୍ନ ପ୍ରକାର ଅଛି। ଆପଣ ଯଦି ପାରୁନାହାନ୍ତି କୁହନ୍ତୁ, ଆମେ ମାନେ ସହଯୋଗ କରିବୁ ଆପଣଙ୍କୁ। ଖେଲ ଖେଲ ମେ ଯୋଗର ମାଧ୍ୟମରେ ପିଲାମାନଙ୍କୁ ସେ ଇଣ୍ଟରେଷ୍ଟକୁ ଜେନେରେଟ କରନ୍ତୁ, ସୋ that ପିଲା ଦେଖନ୍ତୁ, ସମାୟୋଜନର କଲା ଆମକୁ ଶିଖିବାକୁ ପଡିବ। ସମାୟୋଜନ ଯେମିତିକି ମରୁଭୂମିରେ ପାଣି ନାହିଁ, କିନ୍ତୁ ଫେର ବି ତ ବହୁତ ଗୁଡେ ଗଛ ବଞ୍ଚିଛନ୍ତି। ସେମାନେ କଣ କଲେ? ସେ ଏନଭାୟରମେଣ୍ଟ ସହିତ ନିଜକୁ କୋପ ଅପ୍ କରିକି ସେ ଗ୍ରୋ କଲେ। ଆମକୁ ମଧ୍ୟ ପଲ୍ୟୁସନ ଅଛି, ସମସ୍ୟା ଅଛି, ବ୍ୟାଗ ବୋହିବାର ଅଛି।
ସେଇ ହିସାବରେ ଆମକୁ ବି
ଆମକୁ ବି ନିଜକୁ ଗଠନ କରିବାକୁ ପଡିବ।
ଧନ୍ୟବାଦ ଡକ୍ଟର ପ୍ରକାଶ ରଣା, ଆଉ ଧନ୍ୟବାଦ ଯୋଗଗୁରୁ ବବନ ସିଂ ସାର୍। ଆମେ ଏଇଠି କହି ରଖିବାକୁ ଚାହୁଁଛୁ କି ଅଣ୍ଟା ଦରଜ ବା ବ୍ୟାକ୍ ପେନ୍ ଯେମିତି ବଢିବାରେ ଲାଗୁଛି, ସେମିତି ସେଇ ଯୋଉ ସମସ୍ୟାଟି ରହୁଛି, ଏଇ ସମସ୍ୟାଟି ଗୋଟେ ପ୍ରକାର ଦେଖିବାକୁ ଗଲେ ମଣିଷକୃତ ହେଇଯାଉଛି। ଯୋଗାସନ ପ୍ରାରମ୍ଭିକ ସମୟରେ ଆପଣମାନେ ଯୋଗାସନକୁ ପ୍ରିଫର କରନ୍ତୁ। ଯଦି ଯୋଗାସନ ଦ୍ୱାରା ସେଇ ଜିନିଷ ଠିକ ନ ହେଇପାରୁଛି କିମ୍ବା ଅଧିକା କିଛି ଆସୁଛି, ତେବେ ନିଶ୍ଚିତ ଭାବେ ମେଡିକାଲ ସାଇନ୍ସକୁ ଆପଣଙ୍କୁ ଭରସା କରିବାକୁ ପଡିବ। ତେଣୁକରି ଆଜି ଆମ ପ୍ରୋଗ୍ରାମରେ ଆମେ ମେଡିକାଲ ସାଇନ୍ସକୁ ବି ରଖିଲୁ, ଯୋଗାସନକୁ ବି ରଖିଲୁ। ଆଉ ନିଶ୍ଚୟ ଭାବେ ଆଜିର ଏଇ ଯୋଉ ଆମର ଡକ୍ଟର ପ୍ଲସ୍ କାର୍ଯ୍ୟକ୍ରମର ଏଇ ଟପିକକୁ ଆପଣମାନେ ଭଲସେ ବୁଝିଥିବେ। ତ ଆଗାମୀ ସପ୍ତାହରେ ପୁଣି ଥରେ ଆମେ ଆସିବୁ ଡକ୍ଟର ପ୍ଲସକୁ ନେଇ। ସେତିକି ସମୟ ପାଇଁ ନମସ୍କାର।